ସର୍ବେ ବୋଲ ମନାନନ୍ଦ କୁମାର। ସଦଗୁରୁ ଶ୍ରୀ ଶ୍ରୀ ବ୍ରହ୍ମାବଧୂତ ପରମ ସନ୍ନ୍ୟାସୀ କେଶବ ନାରାୟଣଙ୍କ ପଦାରବିନ୍ଦରେ ସର୍ବେ ବୋଲ ମନାନନ୍ଦ କୁମାର। ଚରମନାଥଙ୍କ ପଦାରବିନ୍ଦରେ ସର୍ବେ ବୋଲ ମନାନନ୍ଦ କୁମାର। ଆଜିର ସତସଙ୍ଗରେ ଉପନୀତ ହୋଇଥିବା ସମସ୍ତ ଗୁରୁ ଭାଇ ଏବଂ ପ୍ରଭୁଙ୍କ କୃପାଲାଭ କରିବାକୁ ଆସିଥିବା ଆବାଳ ବୃଦ୍ଧବନିତା ସମସ୍ତଙ୍କର ସଦଗୁରୁ ଶ୍ରୀ ଶ୍ରୀ କେଶବ ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ମନାନନ୍ଦ କୁମାର। ହରି ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଜେनं ଚରାଚରं ତତ୍ପାଦं ଦର୍ଶିତଜେनं ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍ତେ ଅଚ୍ୟୁତାନନ୍ଦं ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦं ବଳରାମ ନମୋ ନମଃ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନାଭିନ୍ନ ନ କର୍ତ୍ତବ୍ୟं ପଞ୍ଚଦେବ ନମସ୍ତୁତେ। ଝଙ୍କରେ ତ ସଦା ବାସମା ସିଂହବାହିନୀ ଶାରଦେ, ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ବୋଲିଏ ଗୁରୁସ୍ୱାମୀଙ୍କ ପଦାରବିନ୍ଦରେ ସର୍ବେ ବୋଲ ମନାନନ୍ଦ କୁମାର। ଅକୃତକର୍ତ୍ତା ଅମୃତବନ୍ତା ଆଜିର ସତସଙ୍ଗରେ ଉପନୀତ ହୋଇଥିବା ସମସ୍ତ ଗୁରୁ ଭାଇ ଏବଂ ଆମର ଲକ୍ଷ୍ୟ ହେଉଛି ଏକମାତ୍ର ଗୋଟିଏ ଲକ୍ଷ୍ୟ। ଲକ୍ଷ୍ୟ ଆମର ହେଉଛି କେବଳ ଚରମ ପ୍ରାପ୍ତି। ହେ ମୋର ଜ୍ଞାନୀ ଗୁଣୀ ବରେଣ୍ୟ ସନ୍ଥ ସମାଜ, ଯଦି ଆମର ଲକ୍ଷ୍ୟ ହେଉଛି ଚରମ ପ୍ରାପ୍ତି, ଯେଉଁ ଚରମ ପ୍ରାପ୍ତି ହେଲେ ଏ ଜୀବ ବ୍ରହ୍ମ ଅଙ୍ଗରେ ଲୀନ ହୋଇଯାଏ। ବ୍ରହ୍ମ ଅଙ୍ଗରେ ଲୀନ ହେଲେ ଆଉ ଜନ୍ମ ମରଣ ଚକ୍ରକୁ ଏ ଜୀବ ଆତ୍ମା କେବେ ଆଗେ ଆସେ ନାହିଁ। ସେଥିପାଇଁ ଲକ୍ଷ୍ୟ ଆମର ଗୋଟିଏ, କିପରି ଆମେ ଚରମ ପ୍ରାପ୍ତି ହେବା। ତେଣୁକରି ହେ ମୋର ଜ୍ଞାନୀ ଗୁଣୀ ବରେଣ୍ୟ ସନ୍ଥ ସମାଜ, ଆସନ୍ତୁ ସର୍ବପ୍ରଥମେ ସେ ଚରମନାଥଙ୍କର ପାଦ ପଦ୍ମରେ ଭକ୍ତି ଅର୍ଘ୍ୟ ଢାଳି ଆମେ ହେବା ଆମ ଗ୍ରନ୍ଥପତ୍ର ପଥିକ। କେଶବନାରାୟଣ ପଦାରବିନ୍ଦରେ ସର୍ବେ ବୋଲ ମନାନନ୍ଦ କୁମାର। ସେଥିପାଇଁ ଆପଣମାନଙ୍କର ଚରମରେ ଦର୍ଶନ ଦିଆଯାଇଛି। କହିଲା, ଚରମର ଠାଣି ଚରମର ବାଣୀ, ହୃଦୟରେ ରଖିଲେ ଟାଣି, ଶୟନେ ସପନେ ଅବା ଜାଗରଣେ ହେଉଥିବୁ ସଦା ଗୁଣୀ। ଚରମରେ ପଶ ଚରମରେ ମିଶ ଭରମ ହୋଇବ ନାଶ। ଚରମନାଥଙ୍କ ଶ୍ରୀଅଙ୍ଗେ ମିଶିଲେ ଜନ୍ମ ମୃତ୍ୟୁ ହେବ ଶେଷ। ନ କଲେ ମୂଢ଼ ପଣେ ଗଲେ ଅନୁତାପ ହେବ ସାର। ବେଳ ସରିଲାଣି, କାଳ ଡାକିଲାଣି, ଗୁରୁଙ୍କୁ ମନାଇ ଧର। ବୋଲିଏ ଗୁରୁସ୍ୱାମୀଙ୍କ ପଦାରବିନ୍ଦରେ ସର୍ବେ ବୋଲ ଆନନ୍ଦ କବାର। ଏ ମୋର ଜ୍ଞାନୀ ଗୁଣୀ ବରେଣ୍ୟ ସନ୍ଥ ସମାଜ, ଆଜି ଯେଉଁ ଭାଇମାନେ ଧାରାକୁ ଗ୍ରହଣ କରି ଆଜି ଏ ଜାଗାରେ ବସିଛନ୍ତି ବା ଯେଉଁ ଠାକୁରଙ୍କର ନିୟମ ବା ଧାରାକୁ ମାନିକି ଆପଣମାନେ ଚଳୁଛନ୍ତି, ପ୍ରକୃତରେ ଜାଣିବା ଆଜି ଧାରା କଣ। ଆମେ ତ ସମସ୍ତେ ଧାରା ନେଉଛେ, ହେଲେ କାହିଁକି ଯିବା ଆଜି 84 ଚକ୍ର ମଧ୍ୟରେ ଛଟପଟ ହଉଛି। ଆମେ ତ ଧାରା ନଉଛେ, ଆଜି କାହାକୁ ଆଜି ଡାଇବେଟିସ୍ ଧରୁଛି, କାହିଁକି ରୋଗ ଗ୍ରାସ କରୁଛି? ଆମେ ସମସ୍ତେ ଧାରା ନେଇଛେ, ଆଜି ବେକରେ ପଡ଼ିଛି ଅଘ୍ୟ ଫଳ, କାହିଁକି ଆଜି କାହାକୁ ହେଲାଣି ଡାଇବେଟିସ୍ ହଉଛି, କାହାକୁ ଆପଣ ରକ୍ତଚାପ ଧରୁଛି, କାହିଁକି? ପ୍ରକୃତ ତା ନିୟମ ଠାକୁର କହିଛନ୍ତି, ଯେଉଁ ବ୍ୟକ୍ତି ବା ଯେଉଁ ଜନ ଯିଏ ଧାରାକୁ ପ୍ରକୃତ ମାନିଥବ, ତାକୁ ଜୀବନ ସାରା କେବେ କୌଣସି ରୋଗ ଆଜ୍ଞା ସ୍ପର୍ଶ କରିବ ନାହିଁ। କାହିଁକି ନା ଧାରାର ହଉଛି ଯୋଡ଼ିଏ ନିୟମ, ଧରା ଆକାର ଧାରା, ଅକ୍ଷର ହଉଛି ଦୁଇ। ଠାକୁର କହିଲେ ଧାରା ହଉଛି ଆଜ୍ଞା ଦୁଇ ପ୍ରକାର, ଗୋଟିଏ ହଉଛି ଆପଣ ଧର୍ମଧାରା, ଗୋଟିଏ ହଉଛି ଆପଣମାନଙ୍କର କର୍ମଧାରା। ପ୍ରଥମଟା ହଉଛି ଆପଣଙ୍କର ଧର୍ମଧାରା। ଯେଉଁ ବ୍ୟକ୍ତି ବିଶେଷ ଧର୍ମଧାରାକୁ ଆପଣେଇ ନେଇଥିବେ, ସଂସାର ମଧ୍ୟରେ କୌଣସି ରୋଗ, କୌଣସି ଦୁଃଖ, କୌଣସି ଶୋକ ତାଙ୍କୁ କେବେ ଆଜ୍ଞା ବାଧିବ ନାହିଁ। ସେ ଧର୍ମଧାରା କଣ ନା ଧର୍ମଧାରାର ନିୟମ ହଉଛି ଆଜ୍ଞା 5। ପ୍ରଥମ ହଉଛି ଆପଣମାନଙ୍କର ସ୍ନାନ, ଦ୍ୱିତୀୟରେ ହଉଛି ଆପଣମାନଙ୍କର ଧ୍ୟାନ, ତୃତୀୟରେ ଆପଣମାନଙ୍କର ଜପ, ଚତୁର୍ଥରେ ଆପଣମାନଙ୍କର ମନ୍ତ୍ର, ପଞ୍ଚମରେ ଆପଣମାନଙ୍କର ସାଷ୍ଟାଙ୍ଗ ପ୍ରଣାମ। ଠାକୁର କହିଲେ ପ୍ରଥମରେ ହଉଛି ଆପଣଙ୍କର କଣ ନା ସ୍ନାନ। କାହିଁକି ନା ଯେଉଁ ଧାରା ବିଶେଷ ବ୍ୟକ୍ତିମାନେ ଠାକୁର କହି ଯାଇଛନ୍ତି ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବା, ଅର୍ଥାତ୍ 3ଟା 45 ମିନିଟରେ ଯେଉଁ ବ୍ୟକ୍ତି ବିଶେଷ ପ୍ରକୃତରେ ସ୍ନାନ କରୁଥିବେ, ସେ ଧାରା ନିଅନ୍ତୁ କି ଧାରା ମଧ୍ୟ ନ ନିଅନ୍ତୁ, ଶରୀରକୁ କେବେ କୌଣସି ରୋଗ ଆଜ୍ଞା ଗ୍ରାସ କରିବ ନାହିଁ। କିନ୍ତୁ ଆମେ ଧାରା ନେଇଛେ, କିନ୍ତୁ ଆମେ ତାକୁ ମାନୁନେ। ଆଜି ନ ମାନିବାରୁ କାହାକୁ କେତେ ପ୍ରକାର ରୋଗ ମଧ୍ୟ ଗ୍ରାସ କରୁଛି। କିନ୍ତୁ ଯେ ପ୍ରକୃତ ଠାକୁରଙ୍କ ଧାରାକୁ ମାନିକି ଚଳିଥିବ, କାହିଁକି ଠାକୁର ଯିଏ ଅବ୍ୟକ୍ତ ମଣ୍ଡଳ ବ୍ରହ୍ମ, ଯିଏକି ମର୍ତ୍ତ୍ୟକୁ ଆସିଥିଲେ, ଯୋଉ ସୁନ୍ଦର ଧାରା ଦେଇ ଯାଇଛନ୍ତି ବା ଯାହାକୁ ଆପଣଙ୍କର ଯଶୋବନ୍ତ କହିଛନ୍ତି ନା ଯୋଗୀ ବେଶ ହୋଇ ବ୍ରହ୍ମାଣ୍ଡ ଗୋସାଇଁ ମର୍ତ୍ତ୍ୟରେ ବିଜେ କରିବେ, ଜାଗିଥାଅ ବୋଲି ଜଗତ ଜନକୁ ମହାନିତ୍ୟ ଧାରା ଦେବେ।
ମହାନିତ୍ୟ ଧାରା ଦେବେ, ଆରେ ଭଲା ମହାନିତ୍ୟ ଧାରା ଦେବେ, ମହାନିତ୍ୟ ଧାରା ଦେବେ, ଆରେ ଭଲା ମହାନିତ୍ୟ ଧାରା ଦେବେ।
ବୋଲିଏ ଗୁରୁସ୍ୱାମୀଙ୍କ ପଦାରବିନ୍ଦରେ ବୋଲାନ୍ଦ କବାର। ବୋଲେ ପ୍ରଥମ ଧାରା ହେଲା ଆପଣମାନଙ୍କର ଆଜ୍ଞା ଧର୍ମଧାରା। ପ୍ରଥମେ ଆମେ ଶିଖିବା ଧର୍ମଧାରା କଣ। ଧର୍ମଧାରାର ନିୟମ ହେଲା ଆଜ୍ଞା 5। ପ୍ରଥମ ନିୟମ ହେଲା ଆପଣଙ୍କର ସ୍ନାନ। ଯେଉଁ ବ୍ୟକ୍ତି ବିଶେଷ ପ୍ରକୃତ ବ୍ରାହ୍ମ ମୁହୂର୍ତ୍ତରେ ଯେଉଁ ବ୍ୟକ୍ତି ସ୍ନାନ କରୁଥିବେ, ସଂସାର ଏମିତି କୌଣସି ରୋଗ ନାହିଁ କେବେ ତାକୁ ଗ୍ରାସ କରିବ ନାହିଁ। କାହିଁକି ଠାକୁର କହିଛନ୍ତି, ଯେବଣ ପ୍ରାଣୀ ସଂସାରେ ଦେହକୁ ଭଏ, କାମ କ୍ରୋଧ ଲୋଭ ମୋହ ସମ୍ଭାଳି ନୁହେଁ।
ସମ୍ଭାଳି ନୁହେଁ ଭଲା, ସମ୍ଭାଳି ନୁହେଁ, ସମ୍ଭାଳି ନୁହେଁ ରେ ଭଲା, ସମ୍ଭାଳି ନୁହେଁ।
ଆଉ ଅଷ୍ଟକୋଟି ବେଦନା ସେ ଯେ 64 ରୋଗ, ଯେ ଯାହା ସମୟରେ କରୁଅଛନ୍ତି ଭୋଗ। ବୋଲିଏ ଗୁରୁସ୍ୱାମୀଙ୍କ ପଦାରବିନ୍ଦରେ ବୋଲା ଅନେକବାର। କହିଲା, ଯେବଣ ପ୍ରାଣୀ ସଂସାରେ ଦେହକୁ ବହେ, କାମ କ୍ରୋଧ ଲୋଭ ମୋହ ଆଜ୍ଞା ସମ୍ଭାଳି ନୁହେଁ। ଠାକୁର କହିଲେ ଅଷ୍ଟ କୋଟି ବେଦନା ସେ 64 ରୋଗ, ଯିଏ ଯାହା ସମୟରେ କରୁଅଛନ୍ତି ଭୋଗ। ଯଦି ଆମେ ସମୟ ଦବା ସେ ସିନା ଶରୀରକୁ ଗ୍ରାସ କରିବେ, ଯଦି ଆମେ ସମୟ ନ ଦବା ସେ କେବେ ଆଜ୍ଞା ଶରୀରକୁ ଗ୍ରାସ କରିବେ କି? କିନ୍ତୁ ଆମେ ତାକୁ ସମୟ ଦଉଛେ, ଆମେ ଧାରା ନଉଛେ, କିନ୍ତୁ ଧାରାର ନିୟମକୁ ଆଜ୍ଞା ମାନୁନେ। ଠାକୁର ନିଜେ କହିଛନ୍ତି ଧାରା ନେଲା ବେଳେ ଆମିଷ ଭକ୍ଷଣ ନିଷେଧ, ପିଆଜ ରସୁଣ ଆମେ ମାନୁଛେ। କିଛି ବ୍ୟକ୍ତି ଅଛନ୍ତି କହନ୍ତି ଶରୀର ଉପରେ ଆମିଷ, କହନ୍ତି ଶରୀର, ତାଙ୍କୁ ଆମେ ବୁଝେଇ ପାରିବାନି ନା। ଜାଣିବା ଲୋକକୁ ଦାଣ୍ଡ ପଡିଅଛି, ନ ଜାଣିବା ଅନ୍ଧ। କିଛି ବ୍ୟକ୍ତି ଯୁକ୍ତି କରନ୍ତି, କଣ ଗୋଟେ ଆମିଷ ଆମିଷ ହଉଛ, ଶରୀର ଉପରେ ଆମିଷ, ଆମିଷ ପୁରା ମାର ରଜ। କିନ୍ତୁ ଠାକୁର ଆମିଷ କିଏ ନା ଆତ୍ମାର ଯୋଉଗୁଡାକ ବିଷକର୍ମ ସେଇ ହଉଛି ପ୍ରକୃତ ଆମିଷ। ବୋଲେ ଗୁରୁସ୍ୱାମୀଙ୍କ ପଦାରବିନ୍ଦରେ ବୋଲେ ଅନେକବାର। କହିଲେ ଆତ୍ମାର ଯୋଉଟାକ ବିଷକର୍ମ ସିଏ ହଉଛି ପ୍ରକୃତ ଆମିଷ। ନା କାହିଁକି କିଛି କିଛି ବ୍ୟକ୍ତି କହନ୍ତି ମାର ରଜ ହଉଛି ଆମିଷ, ବା ପୁଣି ଆମିଷ ଆଯୁକ୍ତ ମିଷ। କିନ୍ତୁ ପ୍ରକୃତ ଆମିଷ ହଉଛି ଆତ୍ମାର ବିଷକର୍ମ। ଯୋଉ ବ୍ୟକ୍ତି ବିଶେଷ ପ୍ରକୃତ ଧାରା ନେଲା ପରେ ଆପଣ ଯୋଉ ଅଭକ୍ଷ୍ୟ ଭକୁଥିଲେ ଆମିଷ ପିଆଜ ରସୁଣ ଆପେ ଆପେ ସେ ଆପଣଙ୍କୁ ଆଜ୍ଞା ଗନ୍ଧ ଲାଗିବ, ଆଉ ଆପଣଙ୍କୁ ମାଧୁର୍ଯ୍ୟ ଆସିବନି, ସେ ଆପେ ଆପେ ଦୂର। କାହିଁକି ନା କେତେବେଳେ ନା ଯେତେବେଳେ ଅଷ୍ଟାଙ୍ଗ ଆପଣଙ୍କର ଠିକ ହବ ସେ ଆପେ ଆପେ ସବୁ ଦୂରେଇ ଯିବ। ଆଉ ଯାହାର ଅଷ୍ଟାଙ୍ଗ ଠିକ ନାହିଁ, ଠାକୁର ତ କହିଲେ, ଠାକୁର କହିଲେ ଶରୀର ଆଇଁଷ ମୋର, ମୁଁ ଖାଲି ଶୁକ୍ରବାର ଖାଇବି ଆଉ ବୁଧବାର ଖାଇବି ଆଉ ଆମର ରବିବାର ଖାଇବି। କିନ୍ତୁ ମଣିଷ ବୁଝୁନି, ଆରେ ଆଦ୍ୟ ବାର ପରା ରବିବାର। ଠାକୁର କହିଲେ ଆଦ୍ୟ ବାର ରବିବାର, କିନ୍ତୁ ଆମର ରବିବାର ଆଜ୍ଞା ବେଶୀ ଆଇଁଷ, ରବିବାର ବେଶୀ ଛେଳି କଟା ହଉଛି, ରବିବାର ବେଶୀ ମାଛ। କାହିଁକି? ସୃଷ୍ଟିର ଆଦ୍ୟ ବାର ହଉଛି ଠାକୁର କହିଲେ ରବିବାର। ସୃଷ୍ଟି ଥିଲା ଅନ୍ଧାର, ରବି ବୋଲନ୍ତେ ସୂର୍ଯ୍ୟ ଆସିବାରୁ ଆପଣମାନେ ଆଲୋକ ଦେଖିଲେ, ଯୋଉଟା ସୃଷ୍ଟିର ହଉଛି ଆଦ୍ୟ ବାର। ପୁଣି ଆପଣ ଏତେ ଠାକୁର ଅଛନ୍ତି, କାହାକୁ ଦେଲେ କିଏ ଖାଉଛନ୍ତି? ପୁରୀ ଯାଉଛନ୍ତି ଜଗନ୍ନାଥ କାଠମୁଣ୍ଡ ବ୍ରହ୍ମ ଥିବାରୁ ଦାରୁ ବ୍ରହ୍ମ ସେ ଖାଉଛନ୍ତି, ତାଙ୍କ ନାଁରେ ଖାଉଛନ୍ତି। କିନ୍ତୁ ଆପଣ ସକାଳୁ କ୍ଷୀର ଟିକେ ଢାଳନ୍ତୁ, ସୂର୍ଯ୍ୟ ଖାଉଛନ୍ତି କି ନାହିଁ? ସୂର୍ଯ୍ୟ ରଶ୍ମି ନ ପଡ଼ିଲେ ଖାଦ୍ୟ ହଜମ ହବ ତ? 7 ଦିନ ସୂର୍ଯ୍ୟ ନ ଆସିବେ ଟୋଟାଲ ଶରୀରକୁ ସବୁ ପ୍ରକାର ରୋଗ ନାଶ କରିବ। ସେଥିପାଇଁ ଆଦ୍ୟ ବାର ଠାକୁର କହିଲେ ଆଦ୍ୟ ବାର ରବିବାର, ରବି ଲାଗି ରବିବାର, ତାଙ୍କ ନାମ ହେଲା ଆଦିତ୍ୟ। ଯେ ସୃଷ୍ଟି ଥିଲା ଅନ୍ଧାର, ପ୍ରଭୁ ଆସିବାରୁ ଜ୍ୟୋତି ପ୍ରକାଶ ହେଲା। କାହିଁକି ନା ଯିଏ ଅବ୍ୟକ୍ତ ମଣ୍ଡଳ ବ୍ରହ୍ମ ଠାକୁର କିଏ ନା କେଶବ ନାରାୟଣ, ଯାହାଙ୍କ ଆଜ୍ଞାରେ ଚନ୍ଦ୍ର, ଯାହାଙ୍କ ଆଜ୍ଞାରେ ସୂର୍ଯ୍ୟ, ଯାହାଙ୍କ ଆଜ୍ଞାରେ ଆଜି 56 କୋଟି ଜନ୍ତୁ ଜୀବ ଆଜ୍ଞା ଆତଯାତ ହଉଛନ୍ତି। ବୋଲିଏ ଗୁରୁସ୍ୱାମୀଙ୍କ ପଦାରବିନ୍ଦ ବୋଲେ ଆନନ୍ଦ। ହେ ମୋର ଜ୍ଞାନୀ ଗୁଣୀ ବରେଣ୍ୟ ସନ୍ତ ସମାଜ, ସେଥିପାଇଁ ପ୍ରକୃତ ଧାରା ଆମେ ନଉଛେ, କିନ୍ତୁ ଧାରାର ନିୟମକୁ ଆଜ୍ଞା ମାନୁନି। କାହାକୁ ମଧ୍ୟ ଖରାପ ଲାଗିପାରେ, କିନ୍ତୁ ଯୋଉଟା ସତ ସେଟା ସତ। ଗୋଟିଏ ଧର୍ମଧାରା, ଗୋଟିଏ କର୍ମଧାରା। ଧର୍ମଧାରାର ନିୟମ ହଉଛି 5। କାହିଁକି ଆମେ ଯୋଉ ଅର୍ଘ୍ୟପଣା ଆଜ୍ଞା ବେକରେ ପକେଇଛେ, ଆପଣ ସ୍ନାନ କଲା ପରେ ଆପଣ କାମ କଣ? ସ୍ନାନ ସାରିକି ଆସିବେ, ଅର୍ଘ୍ୟକୁ ଟିକେ ଜଳରେ ଧୋଇକି ତା ପାଣି ପିଇବେ। ପିଅନ୍ତୁ, କେବେ କୌଣସି ରୋଗ ଗ୍ରାସ କରିବନି। ଅଣୁଠାରୁ ପରମାଣୁ ପର୍ଯ୍ୟନ୍ତ କୌଣସି ରୋଗ ନାହିଁ ସଂସାର ଭିତରେ କେବେ ଆପଣ ସ୍ପର୍ଶ। କିନ୍ତୁ ଆମେ ସେତକ କରୁନୁ। କେବଳ କିଛି ବ୍ୟକ୍ତି ବିଶେଷ ଅଛନ୍ତି ସଂକ୍ରାନ୍ତି ସମୟ ଥରେ ଟିକେ ଧୋଇକି ପାଣି ପିଇବେ। ହେ ମୋର ଜ୍ଞାନୀ ମଣ୍ଡଳୀ, ଏମାନେ କର୍ମଧାରା ରହିଲେ, କିନ୍ତୁ ଧର୍ମଧାରାକୁ କେହି ଧରିଲେନି। କର୍ମଧାରା ଆଜି ଥିବାରୁ ସମସ୍ତେ ଆଗେ ଛଟପଟ ହଉଛନ୍ତି। କାହାକୁ ରୋଗ ଗ୍ରାସ କଲେ, କାହାକୁ କାଳ ଗ୍ରାସ କଲେ, କିଏ କହୁଛି ନାଇଁ ନାଇଁ ଆଜି ମୋ ଦେହ ଭଲ, ମୁଁ ସତ୍ସଙ୍ଗ ଯାଇପାରିବି ନାହିଁ।
ନାଇଁ ନାଇଁ, ମୁଁ ଆଜି ଶରୀର ଭଲ ନାହିଁ। କିନ୍ତୁ ଯେଉଁ ବ୍ୟକ୍ତି ଧର୍ମଧାରା ଧରିଛନ୍ତି, ଏମିତି କୌଣସି ଶାଖା ନାହିଁ ତାଙ୍କ ପାଦ ସେଠି ନ ପଡ଼ିଥିବ। ବୋଲେ ଗୁରୁସ୍ୱାମୀଙ୍କ ବଲାରବିନ୍ଦର ବୋଲା ଅନେକ ବାର। କିନ୍ତୁ ଯୋଉମାନେ କର୍ମଧାରା ବର୍ଷକୁ ଥରେ, 6 ମାସରେ ଥରେ ମାହାଙ୍ଗା ଯିବେ, ସ୍ୱର୍ଣ୍ଣକ୍ଷେତ୍ର ପାଦ ପକେଇ ଘରକୁ ଆସିବେ। କିନ୍ତୁ ଯୋଉମାନେ ଧର୍ମଧାରା ପ୍ରତ୍ୟେକ ଅନୁଷ୍ଠାନ, ପ୍ରତ୍ୟେକ ଶାଖାରେ ତାଙ୍କ ପାଦ ପଡ଼ିବାଟି ଥରେ, କାହିଁକି ସେମାନେ ଧର୍ମରେ ଅଛନ୍ତି। ପ୍ରମାଣ ଆପଣଙ୍କର ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଗୋଟେ ଷ୍ଟେଟ ଗଭର୍ଣ୍ଣମେଣ୍ଟ, ଜଣେ ପ୍ରଧାନମନ୍ତ୍ରୀ, ଜଣେ ମୁଖ୍ୟମନ୍ତ୍ରୀ, ଜଣେ ଏମଏଲଏ, ଜଣେ ସରପଞ୍ଚ, ଜଣେ ୱାର୍ଡ ମେମ୍ବର। ହେଲେ ଆଗ କିଏ? 1ରୁ 100। ଆଗ ଦେଖିବା ୱାର୍ଡ ମେମ୍ବର, ଆଗ ଗାଁ, ତାପରେ ପଞ୍ଚାୟତ, ତାପରେ ଆପଣଙ୍କ ସହର, ତାପରେ ଆପଣ ରାଷ୍ଟ୍ର ଦେଖିବେ। ଏହି ପରିପ୍ରେକ୍ଷୀରେ ଆମେ ଆଗ ଶାଖାକୁ ଦେଖିବା। ଆଗ ଶାଖାକୁ ଦେଖ, ଆଗ ଶାଖାକୁ ଚିହ୍ନ। ଆମେ ଶାଖାକୁ ଚିହ୍ନିବାନି, ସିଧା ଗଲେ ବର ପାଇଯିବା। ଠାକୁର କହିଲେ ମତେ ପାଇବାକୁ ହେଲେ ଆଗ ମୋ ଭକ୍ତମାନଙ୍କୁ ଧର। ଯିଏ ପ୍ରକୃତ ଧାରା ନେଇଛ, ପ୍ରତ୍ୟେକ ଶାଖାରେ ଯୋଗ ଦିଅ, ପ୍ରତ୍ୟେକ ଶାଖାରେ ଯୋଗ ଦିଅ, ଯେତିକି ତମର ପ୍ରାପ୍ୟ। ଆମେ ତ କହୁନୁ କାହାକୁ 1000 1200 ଦିଅ ନା, ଯେ ଯତ୍କିଞ୍ଚିତ ଦେଇକି ନିଜ ନାମକୁ ଖାତାକୁ ଚଢାଅ। ଦେଖିବ ଇଏ ଛୋଟିଆ ଖାତା ନୁହଁ, ଭଗବାନ ଖାତାରେ ଆପେ ଆପେ ଆପଣଙ୍କ ନାଁ ଆଜ୍ଞା ଲେଖାଯିବ। ବୋଲିଏ ଗୁରୁ ସ୍ୱାମୀଙ୍କ ବଲାର ବିନ୍ଦ୍ର ବୋଲା ଅନେକ ବାର। କାହିଁକି ଆଜି ମୁଁ ଦେଖିପାରୁଛି ଭାଇଙ୍କର ବାଲେଶ୍ୱର, କାହିଁ ଏତେ ବାଟ ଆଇଛନ୍ତି? କେତେ ଆସିବାରେ କେତେ ପଇସା ଖର୍ଚ୍ଚ ହୋଇଥିବ? ସେ ତ କହନ୍ତେ ମୋର କଣ ଦରକାର, ମୁଁ ତ କେବଳ ବର୍ଷକୁ ଥରେ ମାହାଙ୍ଗା ଯିବି, ସ୍ୱର୍ଣ୍ଣକ୍ଷେତ୍ର ପାଦ ପକେଇ ଏଠିକି ଆଇଛନ୍ତି। ଯେ ତା ମୂଲ୍ୟ ବୁଝିଛି ସିଏ ପାଇଛି। ଆଗ ଗାଁକୁ ଚିହ୍ନ, ତାପରେ ସହର, ତାପରେ ଆପଣଙ୍କର ରାଷ୍ଟ୍ର ବା ତାପରେ ଆପଣଙ୍କ ଦେଶ। ସେଥିପାଇଁ ପ୍ରତ୍ୟେକ ଶାଖାରେ ପାଦ ପକାଅ, ଆପେ ଆପେ ଆପଣଙ୍କ ବ୍ୟାଟେରୀ ରିଚାର୍ଜ ହେବ। ସେଥିପାଇଁ ଧର୍ମଧାରା ହେଲା ମୂଳ ଧାରା। ଧର୍ମଧାରାର ଠାକୁର କହିଲେ ନିୟମ ହେଲା 5। ପ୍ରଥମ ହେଲା ସ୍ନାନ। ପୁଣି ସ୍ନାନ ନା ସ୍ନାନ ପୁଣି କଲେ 5 ପ୍ରକାର। ଗୋଟିଏ ହଉଛି ଘୃତ ସ୍ନାନ, ଗୋଟିଏ ହଉଛି ମଧୁ ସ୍ନାନ, ଗୋଟିଏ ହଉଛି ଦୁଗ୍ଧ ସ୍ନାନ, ଗୋଟିଏ ହଉଛି ଆପଣଙ୍କର ଗଙ୍ଗା ସ୍ନାନ, ଆଉ ଗୋଟିଏ ବିଷ ସ୍ନାନ। ହେଲେ ଘୃତ ସ୍ନାନ ଆପଣଙ୍କ 3:45, ଅର୍ଥାତ୍ ଘୃତ ବୋଲନ୍ତେ ଯାହାକୁ ଆମେ କହୁଛେ ଘିଅ। ଯୋଉ ଘୃତ ସ୍ନାନ ଆପଣ କରିବେ, ଟୋଟାଲ ଶରୀର ଯେତେକ ପାପ ତାପ ରୋଗ ସବୁ ଆପେ ଆପେ ଧୋଇଯିବ। ତାପରେ କୋଉ ସ୍ନାନ ନା ମଧୁ ସ୍ନାନ। ଆପଣଙ୍କର 4ଟା ପରେ ମଧୁ ସ୍ନାନରେ ହୁଏ କଣ? ଆପଣଙ୍କର କୋଷ ଅଛି ଯୋଉ 5 କୋଷ, ଜ୍ଞାନମୟ କୋଷ, ଅନ୍ନମୟ କୋଷ, ବିଜ୍ଞାନମୟ କୋଷ, ଏ 5 କୋଷ ଦମନ ହେଇକି ରହିବେ। ଆଙ୍କର ଉତ୍ତେଜନା କେବେ ବଢି ପାରିବ ନାହିଁ। ବହୁତ ଖାଉଥିବେ, କିନ୍ତୁ ଗୋଟେ ବ୍ୟକ୍ତି ପୁଳାଏ ଖାଉଥିବ, ବେଶୀ ଖାଇଲେ ପରା ରୋଗ, ସେ ଆପେ ଆପେ କଣ୍ଟ୍ରୋଲ ଆସିଯିବ। ତାପରେ ଆଉ ଗୋଟେ ଆପଣଙ୍କ ସ୍ନାନ ଦୁଗ୍ଧ ସ୍ନାନ, ତାପରେ ଗଙ୍ଗା ସ୍ନାନ। ଗଙ୍ଗା ସ୍ନାନ କାହାକୁ କହିବା ନା 6ଟା ପରେ ଯୋଉ ମା ମାନେ ଗାଧାନ୍ତି, ଭାଇମାନେ ଗାଧାନ୍ତି, ସେ ସ୍ନାନରେ କଣ ହୁଏ? କେବଳ ଚମଡ଼ା ଆଜ୍ଞା ଧୋଇ ହବ, କିନ୍ତୁ ଭିତର ମଳି କେବେ ଧୋଇ ହବ। 6ଟା ପରେ ଯୋଉ ସ୍ନାନ ତାକୁ କୁହାଯାଏ ବିଷ ସ୍ନାନ। ଗାଧେଇବା ଯାହା, ନ ଗାଧେଇବା ମଧ୍ୟ ସେଇଆ। କିନ୍ତୁ ପ୍ରାୟ ଆମେ ସମସ୍ତେ ଗଙ୍ଗା ସ୍ନାନରେ ଅଛେ। ସତ କହିଲେ ଆଜ୍ଞା, ପ୍ରାୟ ବ୍ୟକ୍ତି ବିଶେଷ କର୍ମମୟ ଜୀବନ, ରାତି ଅନିଦ୍ରା ଖଟିଲେ ତ ଭୋରୁ ତ ନିଦଟା ବେଶୀ ଭୋରୁ ଆସେ ନା, ଆଉ ଟିକେ ଯାଉ ଉଠିବା, ଆଉ ଟିକେ ଯାଉ, ଆଉ ଟିକେ ହଉ ସୂର୍ଯ୍ୟ ଆସିବେ ସକାଳ 6 ତରବରେ ଗାଧେଇଲେ। ସେ କୋଉ ସ୍ନାନ କଲେ? ଗଙ୍ଗା ସ୍ନାନ କଲେ। ଠାକୁର କଣ କହିଲେ ନା ଗଙ୍ଗା ସ୍ନାନରେ ମଳୁ କଟି ହଟେ ତ କୁଟିଳ ହଟିବ ନାହିଁ, ତ୍ରିବେଣୀ ସଙ୍ଗମେ ସ୍ନାନ କରୁଥିଲେ କାଳ ପ୍ରବେଶିବ ନାହିଁ।
କାଳ ପ୍ରବେଶିବ ନାହିଁ ଆରେ ବଲା, କାଳ ପ୍ରବେଶିବ ନାହିଁ, କାଳ ପ୍ରବେଶିବ ନାହିଁ ଆରେ ବଲା, କାଳ ପ୍ରବେଶିବ ନାହିଁ।
ବୋଲିଏ ଗୁରୁ ସ୍ୱାମୀଙ୍କ ପଦାରବିନ୍ଦରେ ବୋଲା ଅନେକ ବାର। ଠାକୁର କହିଲେ ଗଙ୍ଗା ସ୍ନାନରେ ମାଲ ମଳୁ କଟି ହଟେ, ତମର ଅଳିଆ ବା କୁଟିଳ କେବେ ହଟିବ ନାହିଁ। ତ୍ରିବେଣୀ ସଙ୍ଗମେ ସ୍ନାନ କରୁଥିଲେ କେବେ ଆଜ୍ଞା କାଳ ପ୍ରବେଶ କରିବ ନାହିଁ। ଅର୍ଥାତ୍ ଆପଣ ପଇସା ଖର୍ଚ୍ଚ କରିକି ଯିବେ ଆଜ୍ଞା ଗଙ୍ଗାରେ ଗାଧେଇବା, କୋଉଠିକି ନା ଆଜ୍ଞା କଲିକତା। ପଇସା ଖର୍ଚ୍ଚ କରିବେ, ଯିବେ ଯମୁନାରେ ଗାଧେଇବାକୁ ଉତ୍ତରପ୍ରଦେଶ।
ଆପଣଙ୍କର ଚମଡ଼ାରୁ ମଳି ସିନା ଧୋଇ ହେଇଯିବ, ସାବୁନ ମାରିକି ଚିକଚିକ ଦେଖାଯିବ, ଭିତର ମଇଳା କେବେ ଛାଡ଼ିବ ନାହିଁ। ଠାକୁର କହିଲେ ଚରମରେ ଯିଏ ତ୍ରିବେଣୀ ସଙ୍ଗମ ସ୍ନାନ କରିବ। ତ୍ରିବେଣୀ ସ୍ନାନ କଣ ନା ଗଙ୍ଗା ଯମୁନା ସରସ୍ୱତୀ ନଦୀ ଯାଉଛି ବହି, ତ୍ରିବେଣୀ ଘାଟରେ ସ୍ନାନ ମନ କରରେ ରହି।
ତ୍ରିବେଣୀ ଘାଟରେ ସ୍ନାନ ମନ କରରେ ଯାଏ, ତ୍ରିବେଣୀ ଘାଟରେ ସ୍ନାନ ମନ କରରେ ଯାଏ।
ହରି ହରି ବୋଲ। ହେ ଜ୍ଞାନୀ ମଣ୍ଡଳୀ, କହିଲା ଗଙ୍ଗା ଯମୁନା ସରସ୍ୱତୀ ନଦୀ ଯାଉଛି ବହି, ଇଏ ହଉଛି ଚରମ ଦର୍ଶନ। ଚରମ ଖାଲି ବାହାରେ ଆମେ ଆଜ୍ଞା 50ଟା ଖଣ୍ଡ ପଢିଦେଲେ କେହି କେବେ ମୁକ୍ତି ପାଇଯିବ ନାହିଁ। ହେଲେ ପ୍ରକୃତ ଚରମକୁ ଆଗ ପହଡ଼। ମୁଁ ନିଜେ ଚରମନାଥ ତୋ ଭିତରେ ବିଦ୍ୟମାନ କରିଛି, ମତେ ଆଗ ଚିହ୍ନି। ଯେପର୍ଯ୍ୟନ୍ତ ତୁ ମତେ ନ ଚିହ୍ନିଛୁ, ବ୍ରହ୍ମାଣ୍ଡରେ 50 କଣ 100 ଚରମ ପଢୁନୁ, ମୁକ୍ତି କେବେ ମିଳିବ ନାହିଁ। ସେଥିପାଇଁ ଭିତରେ ଅଛି ତ୍ରିବେଣୀ। କିଏ ନା ଗଙ୍ଗା ଯମୁନା ସରସ୍ୱତୀ ନଦୀ ଯାଉଛି ବହି। ଠାକୁର କହିଲେ ତ୍ରିବେଣୀ ଘାଟରେ ସ୍ନାନ ଯଦି କରିବୁ ତେବେ ସ୍ନାନ ଶୌଚ ହେଲେ ମୋ ପାଖକୁ ଯିବୁ। ତାହେଲେ ତ୍ରିବେଣୀ ଗୋଟିଏ ଗଙ୍ଗା, ଗୋଟିଏ ଯମୁନା, ଗୋଟିଏ ସରସ୍ୱତୀ। ଏଉଠୁ 6 କିଲୋମିଟର ଆଗକୁ ଗଲେ ପଡ଼ିବ ତ୍ରିବେଣୀ। ତ୍ରିବେଣୀଶ୍ୱର ଅଛି, ଯିବେ ସେଠି ଗାଧେଇ ପଡ଼ିବେ, ଘରକୁ ଆସିବେ, କଣ ମୁକ୍ତି ପାଇଯିବେ? ପ୍ରକୃତ ତ୍ରିବେଣୀ ବ୍ରାହ୍ମ ମୁହୂର୍ତ୍ତରେ ଉଠିବେ, ବ୍ରହ୍ମ ସ୍ନାନ କରି ବା ଘୃତ ସ୍ନାନ କରି ପ୍ରାଣାୟାମରେ ବସିବେ। ହେଲେ ଗଙ୍ଗା କିଏ? କହିଲା ଦକ୍ଷ ନାସିକା ଗଙ୍ଗା କହି, ଶୂନ୍ୟ ବ୍ରହ୍ମରୁ ଆସେ ବହି।
ଶୂନ୍ୟ ବ୍ରହ୍ମରୁ ଆସେ ବହି, ଶୂନ୍ୟ ବ୍ରହ୍ମରୁ ଆସେ ବହି।
ଆଉ ବାମେ ଯେ ଯମୁନା ବୋଲାଇ, ମଧ୍ୟରେ ସରସ୍ୱତୀ ଥାଇ।
ମଧ୍ୟରେ ସରସ୍ୱତୀ ଥାଏ, ମଧ୍ୟରେ ସରସ୍ୱତୀ ଥାଏ।
ବୋଲିଏ ଗୁରୁ ସ୍ୱାମୀଙ୍କ ପଦାରବିନ୍ଦରେ ବୋଲାନ୍ତ କବାର। ଠାକୁର କହିଲେ ଚରମରେ ଦକ୍ଷ ନାସିକା ଗଙ୍ଗା କହି, ଡାହାଣ ପଡ଼ାରେ ଯୋଉ ପବନ ବହୁଛି, ଠାକୁର କହିଲେ ଏଗୁଟା ହେଲା ଗଙ୍ଗା। ବାମରେ ଯୋଉ ପବନ ବହୁଛି ଏଇଟା ହେଲା ଯମୁନା। ନା ପ୍ରଭୁ ସରସ୍ୱତୀ କିଏ? ନା ଯୋଉ ଗୋଟାକ ଗୁପ୍ତ ଧାର, ଯୋଉ ଧାର ଦେଇକି ମାତୃଗର୍ଭକୁ ବିନ୍ଦୁ ଯାଏ, ବା ଯୋଉ ଧାରରୁ ପାଟିକି ଆଜ୍ଞା ଲାଳ ଆସୁଛି। ପ୍ରମାଣ, ସାଧାରଣ ଗାଈକି ଆଜ୍ଞା ଶ୍ମଶାନ ଗୋଟିଏ ହୁଏ। ଆପଣ କଣ କରନ୍ତି ନା ଗାଈର ପାଟିକି ଖୋଲିବେ, ଦାନ୍ତ ସନ୍ଧିରେ ଲବଙ୍ଗ ଟିକେ ଖୋବିଦେଲେ ଆପେ ଆପେ ରୋଗ ଭଲ ହୋଇଯାଏ। ଆପଣ ଆଜ୍ଞା ପାଟି ଖୋଲନ୍ତୁ, ଆପେ ଆପେ ଲାଳ ଆଉଛି। କୋଉ ବାଟୁ? ସେଇ ଗୋଟା ଗୁପ୍ତ ଧାର। କାହିଁକି ଇଏ ଶେଷ ପରେ ଗୋଟେ ଆପଣଙ୍କ ତିଳ ତର୍ପଣ କରାଯାଏ। କାହିଁକି ତିଳ ତର୍ପଣ କରାଯାଏ? ନା ତାର ତିଳ ତର୍ପଣ ତାକୁ କଲେ କଣ ହୁଏ ନା କର୍ମତକ ରହିଯାଏ, ଆତ୍ମା ଲୀନ ହୁଏ ପରମାତ୍ମାରେ। ଯଦି ତିଳ ତର୍ପଣ ଠିକ ଦବ, ଯୋଉ ଆଜ୍ଞା କରୁଥିବେ ତାଙ୍କ ଶରୀର କଳା ପଡିଯିବ। ସେ ଠିକ ଦେଲେ, ଯୋଉ ଆଜ୍ଞା ତିଳ ତର୍ପଣ କରାଉଥିବେ, ସେ ବ୍ୟକ୍ତିର ଠିକ ଉପଚାର ରହିଲା, ଆପେ ଆପେ ତାଙ୍କ ଦେହ ଆଜ୍ଞା ଫଟକା କଳା ପଡିଯିବ, ଯେତେ ତେଜ ରହିଥାଏ। ଭୁଲ ହେଲା ଏବେ ତିଳ ତର୍ପଣ, ଅର୍ଥାତ୍ ଯୋଉ ଶିଶୁବୁନା ଧାରରେ ଲାଗିଛି ତିଳ ଚପା ପ୍ରାୟ କବାଟ, ତିଳ ତର୍ପଣ, ତିଳ ବୋଲନ୍ତେ ରାଶି କହନ୍ତି। ଏ ଜ୍ଞାନୀ ମଣ୍ଡଳୀ, ଏ ତିଳ ଚପା ପ୍ରାୟ କବାଟ ଲାଗିଛି, ଯୋଉ କବାଟଟା ଧୁକୁ ଧୁକୁ ଚାଲ ଖୋଲୁଛି, ଯୋଉ ବାଟେ ପ୍ରଭୁ ଆସୁଛନ୍ତି ପୁଣି ଯାଉଛନ୍ତି। ଆସିବା ଯିବା ହଉଛି ସକଳ ଘଟକୁ, ଶିଶୁ ରଙ୍ଗେ ବାଟ ଅଛି ସେ ଠାବକୁ। ବ୍ରହ୍ମ ଯେଉଁଠାରେ ଅଛି, ଯୋଉଠି କେଶବ ଅଛନ୍ତି, ନିଗମ ଭୁବନ, ସେଠି ନାହିଁ ଅନ୍ଧାର ଉଜଳ, ନାହିଁ ରାତ୍ର ଦିନ। ସେଥିପାଇଁ ତିଳ ତର୍ପଣ କଲା, ତିଳ ନିଅନ୍ତି କିଏ ନା ଠାକୁର ନିଅନ୍ତି। ଏ ଆତ୍ମାଟା ଲୀନ ହୁଏ ପରମାତ୍ମାରେ, ଯିଏକି ଅବ୍ୟକ୍ତ ମଣ୍ଡଳ ଅଧିକାରୀ, ଯିଏ ଅଛନ୍ତି ସଭା ଉପରେ। ଅର୍ଥାତ୍ ଲାଗିଛି ପିଣ୍ଡ ଭିତରେ ତିଳଚପା ପ୍ରାୟ କବାଟ, ଯୋଉ ଆସିବା ଯିବା ହଉଛି ସକଳ ଘଟକୁ। ଠାକୁର ମୋର ଏ ଘଟକୁ ଆଉଛନ୍ତି, ପୁଣି ତାଙ୍କ ଜାଗାକୁ ଯାଉଛନ୍ତି। ତାଙ୍କ ଜାଗା ହଉଛି ଅବ୍ୟକ୍ତ ମଣ୍ଡଳ, ତାଙ୍କ ଜାଗା ହଉଛି ବ୍ରହ୍ମ ମଣ୍ଡଳ। କିନ୍ତୁ ଠାକୁର ଆସିଥିଲେ ସଂସାର ମଧ୍ୟକୁ, ନାମ ଦିଆଗଲା କେଶବ। କହିଲେ ମୁଁ କେଶବ ନୁହଁ, ମୁଁ ପୁରା ନିଜେ ଅବ୍ୟକ୍ତ ମଣ୍ଡଳ ବ୍ରହ୍ମ। ମୋର ପାଦ ନାହିଁ, ମୋର ପାଣି ନାହିଁ, ମୋର ହାତ ନାହିଁ, ମୋର ଗୋଡ଼ ନାହିଁ, ମୁଁ ଅଶେଷ ବ୍ରହ୍ମାଣ୍ଡରେ ଝାପ ଦଉଛି। ମୁଁ ପୁରା ବ୍ରହ୍ମାଣ୍ଡକୁ ଗଢିଛି, ମତେ ଗଢିବ କିଏ? ମୁଁ ବ୍ରହ୍ମାଣ୍ଡକୁ ଗଢିଛି। ବ୍ରହ୍ମାଣ୍ଡ ଉପରେ ବ୍ରହ୍ମ ବୋଲିଛି ଯାହାକୁ, ବନ୍ଧ୍ୟା ହୋଇ ଜାତ କଲା ପରମ ପୁତ୍ରକୁ, ମତେ ବା ଗଢିବ କିଏ?
ମୁଁ ଥିଲି ଅରୂପରେ, କେବଳ ସଂସାର ହିତ ଲାଗି ରୂପକୁ ପରିପ୍ରକାଶ ହେଲି, ଯୋଉ ରୂପକୁ ଏଇ ଜଗତ ପୂଜା କରୁଛି।